ନମସ୍କାର, ମୁଁ ଅନନ୍ୟା କର ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ। କଳିଙ୍ଗ ଟିଭି ଆଜି ମୋତେ ଗୋଟେ ଦିନ ପାଇଁ ରିପୋର୍ଟର ଦିଦି ଭାବେ ବାଛି ଦେବାରୁ ମୁଁ କଳିଙ୍ଗ ଟିଭିକୁ ଧନ୍ୟବାଦ ଦେଉଛି। କୋଭିଡ଼ ସମୟ ବେଳେ କିଭଳି ଏଠି ମାଆଙ୍କର ନୀତିକାନ୍ତି ପୂଜାର୍ଚ୍ଚନା ଚାଲିଛି, ଆମେ ଏଠି ପୂଜକ ଓ ଭକ୍ତମାନଙ୍କ ଠାରୁ ଜାଣିବା।
ହେଉଛି ଆମର ଚଣ୍ଡିହାଟ ଆନ୍ଦପୁର ପଞ୍ଚାୟତ ଦୁର୍ଗାପୀଠ। ଏଠି ଦୁର୍ଗା ପୂଜା ସବୁ ବର୍ଷ ଆଡ଼ମ୍ବର ସହକାରେ ଆମର ଏଠି ପାଳନ କରୁ। ଯେହେତୁ କି ଏ ବର୍ଷ ମାନେ କରୋନା ପାଇଁକା, କୋଭିଡ଼-19 ପାଇଁକା ଆମର ସରକାରଙ୍କ କଥାକୁ ମାନି ଆମେ ଆମର ସରକାରଙ୍କ ଯେତେ ପ୍ରକାର ବ୍ୟବସ୍ଥା, ସବୁ ବ୍ୟବସ୍ଥାକୁ ଆମେ ମାନେ ସହଯୋଗ କରି ଆମେ ମାନେ ପୂଜା କରୁଛୁ। ଏଠି ବହୁତ ଅନୁଷ୍ଠାନର ବହୁତ ଲୋକମାନେ ମାନେ ଆସିବା କଥା, କିନ୍ତୁ ଏମାନଙ୍କୁ ଆମେ ଲାଇନ୍ କରି ଯେମିତି ଆସିବା କୋଭିଡ଼ ନିୟମ ଅନୁସାରେ ସେମାନେ ଆସୁଛନ୍ତି। ଆମର ଗାଇଡ଼ଲାଇନ୍ ଅନୁସାରେ ସବୁ ଜାଗା ମାନେ ବ୍ୟାରିକେଡ଼ କରାହେଇଛି।
ଆମର ଏ ବର୍ଷ କୋଭିଡ଼ କଟକଣା ଭିତରେ ଆମର ଏଠିକାର ଦୁର୍ଗା ପୂଜା ବହୁତ ମାନେ ଆମର ସରକାରଙ୍କ ନିୟମ ଅନୁସାରେ ଠିକ୍ ଆମର ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆମର ପୂଜା, ମାଆଙ୍କର ପୂଜା ଚାଲିଛି। ତାଙ୍କ ମନରେ, ଆମ ମନରେ ଟିକେ ଦୁଃଖ ଆସୁଛି। ଦୁଃଖ ଆସିଲେ ବି ସୁଦ୍ଧା ଆମେ ଜାଣୁଛୁ ଏ ଯେଉଁ ମହାମାରୀ ରୂପକ ଯେଉଁ ମହାମାରୀଟି ଆସିଛି, ଆମେ ମାଆଙ୍କ ପାଖରେ ପ୍ରାର୍ଥନା କରୁଛୁ ଏ ମହାମାରୀ କିନ୍ତୁ ଯଥାଶୀଘ୍ର ଏଠୁ ଦୂରେଇ ଯାଉ।
ଏଠାକୁ ବହୁତ ଭକ୍ତ ପ୍ରତିବର୍ଷ ସମାଗମ କରନ୍ତି, କିନ୍ତୁ ଚଳିତ ବର୍ଷ ଯେଉଁ ମହାମାରୀ କରୋନାର ପ୍ରକୋପ ହେତୁ ସରକାରଙ୍କର ଯେଉଁ ନିର୍ଦ୍ଦେଶାବଳୀ ରହିଛି, ସେହି ନିର୍ଦ୍ଦେଶାବଳୀ ଅନୁସାରେ କମ୍ ଭକ୍ତ ଏଠାକୁ ଆସୁଛନ୍ତି ଏବଂ ଭକ୍ତମାନଙ୍କୁ ଆମେ ଯେଉଁମାନେ ମାସ୍କ ପିନ୍ଧି ଆସୁନାହାନ୍ତି ସେମାନଙ୍କୁ ମାସ୍କ ପ୍ରଦାନ ସହିତ ପୂଜାକୁ ସୁଚାରୁ ରୂପେ କିପରି ପାଳନ କରିବୁ ସେଥିପାଇଁ ଲୋକମାନଙ୍କୁ ସଚେତନ କରାଉଛୁ।
ଏ ବର୍ଷ ଆମ ଦେଶରେ ଯେଉଁଭଳି ମହାମାରୀର ଆକ୍ରମଣ ହେଉଛି, ସେଥିପାଇଁ ପ୍ରାୟତଃ ଆମ ଭକ୍ତବନ୍ଧୁମାନେ ସଚେତନ ଅଛନ୍ତି ଏବଂ ଆମ ସମିତି ମଧ୍ୟ ଏଥିପାଇଁ ବହୁତ ସଚେତନ। ଆଉ ପ୍ରତି ମୁହୂର୍ତ୍ତରେ ଆମ ସମିତିର ପ୍ରତ୍ୟେକ ସଭ୍ୟ ସେଥିପ୍ରତି ମଧ୍ୟ ସଜାଗ ଅଛନ୍ତି। ସରକାରଙ୍କ ନିୟମକୁ କିଭଳି ଆମେ ସୁଚାରୁ ରୂପେ ପାଳନ କରିବୁ, ସେଥିପାଇଁ ମଧ୍ୟ ଆମେ ବହୁତ ସଚେତନ ଅଛୁ।
ମାଆଙ୍କର ଏଇ ଐତିହାସିକ ପୀଠରେ ନବମୀ ପୂଜା ଏବଂ ବିଜୟା ଦଶମୀ ଅନୁଷ୍ଠିତ ହେବ। ତେଣୁ ସରକାରଙ୍କର ଯେଉଁ କୋଭିଡ଼ ନିୟମ ରହିଛି, ଆମେ ସେଇ ନିୟମ ଅନୁସାରେ ଏଠାରେ ପୂଜା କାର୍ଯ୍ୟ ପରିଚାଳନା କରୁଛୁ ଏବଂ ଭକ୍ତମାନଙ୍କର ଉପସ୍ଥିତି ପ୍ରାୟତଃ ନାହିଁ କହିଲେ ଚଳେ।